ଲିପି, ରଜ କୁଇନ୍ରେ ବର୍ତ୍ତମାନ ମାନେ ଆରମ୍ଭ ହେବ, ତୁମେ ଜଜେସ୍ ଅଛ। ରଜ କୁଇନ୍ର ଅଭିଜ୍ଞତା କେମିତି ଅଛି?
ଅଭିଜ୍ଞତା ତ ବହୁତ ସୁନ୍ଦର, କାହିଁକିନା ଏଇଟା 2 ବର୍ଷ ହେଲା ମୋତେ ସୁଯୋଗ ଦିଆଯାଇଛି ରଜ କୁଇନ୍ର ଗୋଟେ ପାର୍ଟ ହେବା ପାଇଁକି। ତ ଡେଫିନେଟଲି ମୁଁ ଧନ୍ୟବାଦ ଜଣେଇବି ଜି ସାର୍ଥକକୁ ଯେ ସେ ଏତିକି ବିଶ୍ୱାସ ରଖିଛନ୍ତି ମୋ ଉପରେ। ଆଉ ଆକ୍ଚୁଆଲି ନା ବହୁତ ହି ଟଫ୍ ଜବ୍ ଏମିତି, ମାନେ ଯେଉଁ ଝିଅମାନେ ଆସନ୍ତି, ଏତେ ଟ୍ୟାଲେଣ୍ଟେଡ଼ ପିଲା ସବୁ ଆସିବେ, ସେଇ ଭିତରେ ଆମେ କନଫ୍ୟୁଜ୍ ଥାଉ ଯେ କେଉଁ ଛୁଆକୁ ଆମେ ରଖିବୁ, କାହାକୁ ଆମେ ବାହାର କରିବୁ। ସେମାନେ କ'ଣ ନ ଭାବ, ମାନେ ଭୁଲଭାଲ ନ ଭାବି ଦିଅନ୍ତୁ ଯେ ଏମାନେ କିଛି ଆମକୁ ଦେଖୁନାହାନ୍ତି, ପରଖୁନାହାନ୍ତି, ଆମକୁ ମନା କରିଦେଉଛନ୍ତି। କିନ୍ତୁ ସେମିତି କିଛି ନାହିଁ।
କ'ଣ ସବୁ ପଏଣ୍ଟ ରଖ ରଜ କୁଇନ୍ ହେବା ପାଇଁ ଜଣକୁ ଦରକାର?
ସବୁ ପ୍ରକାର ଟ୍ୟାଲେଣ୍ଟ ରହିବା ଦରକାର। କେବଳ ନାଚ ଗୀତ ହେଲେ ହେବନି କି ବହୁତ ସୁନ୍ଦର ଖାଲି ହେଇଗଲେ ହେବ ନାହିଁ। ଏମିତି ବି ବହୁତ ଅଛନ୍ତି ଝିଅମାନେ ଯେଉଁମାନେ କି ସୁନ୍ଦର ନୁହନ୍ତି, ତଥାପି ଟ୍ୟାଲେଣ୍ଟେଡ଼। ଆମେ ସେଭଳିଆ ପିଲାଙ୍କୁ ବି ଚୁଜ୍ କରିଛୁ। ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ବାସ୍। ସବୁବେଳେ ମୁଁ ଗୋଟେ କଥା କହିଛି, ନିଜ ଉପରେ ବିଶ୍ୱାସ ରଖନ୍ତୁ।
ଏମିତି କିଛି ଅଭିଜ୍ଞତା ନାହିଁ ଯେ ଜଣେ କଟି ଯାଇଥିବ, ମାନେ ଆର୍ଗ୍ୟୁ କରିଥିବ ତୁମ ସହିତ ଯେ କାହିଁ ତୁମେ ଠିକ୍ରେ ଦେଖିଲେନି?
ହଁ, ହୁଏ, ସେମିତି ବି ହୁଏ। ସେମାନେ କୁହନ୍ତି କାହିଁକି ଆମେ ଯାଇପାରିବୁନୁ, କାହିଁକି ଆମକୁ ସିଲେକ୍ଟ କରୁନାହାନ୍ତି, ଆମ ଭିତରେ କ'ଣ ଟ୍ୟାଲେଣ୍ଟ ନାହିଁ କି? ଏମିତି ବି ହୁଏ। କିନ୍ତୁ ତାଙ୍କୁ ଆମେ ଭାରି ପୋଲାଇଟଲି ବୁଝାଉ। ଆମେ କହୁ ଏମିତି ହୁଅନ୍ତୁ ନାହିଁ। ଆମକୁ ଯଦି ଦିଆଯାଇଛି ଗୋଟେ ଦାୟିତ୍ୱ ଦିଆଯାଇଛି, ତ ଆମେ ଚେଷ୍ଟା କରୁଛୁ ଯେମିତି ସବୁ ଛୁଆଙ୍କ ସହିତ ଜଷ୍ଟିସ୍ ହେବ, କାହା ସହିତ ବି ଇନଜଷ୍ଟିସ୍ ହେବ ନାହିଁ, ସେଇଟା ଆମେ ଚେଷ୍ଟା କରୁଛୁ। ତ ସେମିତି ପ୍ଲିଜ୍ ହୁଅନ୍ତୁନି।
ବେଳେବେଳେ ରିଆଲିଟି ଶୋରେ ଲୋକ କୁହନ୍ତି ଯେ ଯେଉଁ ଗଣ୍ଡଗୋଳଟା ହୁଏ, କୁହନ୍ତି ଏଇଟା ଡ୍ରାମା। ସତ ସ୍କ୍ରିପ୍ଟେଡ଼ ଥାଏ?
ମୁଁ ତ ଜାଣିନି, କାହିଁକିନା ମୋ ସହିତ ସେମିତି କେବେ ବି ହେଇନି। ଅନ୍ୟ କୌଣସି କେବେ କେଉଁ ଶୋରେ ହେଇଥିବ ଯଦି, ସେଇଟା ମୁଁ କହିପାରିବିନି।
ଲିପି କ'ଣ କେଉଁଠି ମାନେ ରିଆଲିଟି ଶୋରେ ଆସିଛନ୍ତି ନା ଡାଇରେକ୍ଟ ଏଣ୍ଟ୍ରି କରିଛନ୍ତି?
ନା, ମୁଁ କୌଣସି ରିଆଲିଟି ଶୋରୁ ଆସିନି। ଇନଫ୍ୟାକ୍ଟ ଆମ ଟାଇମ୍ରେ ସେତିକି ସୁଯୋଗ ହିଁ ନଥିଲା। ଯଦି ଆମ ଟାଇମ୍ରେ ଏମିତି ସବୁ ଅପରଚ୍ୟୁନିଟି ଥାଆନ୍ତା, ଆପଣ ତ ଜାଣିଛନ୍ତି ନା, ଯଦି ଆମ ଟାଇମ୍ରେ ସେମିତି ଯଦି ଅପରଚ୍ୟୁନିଟି ଥାଆନ୍ତା, ହୁଏତ ଆହୁରି ବଢ଼ିଆ ହେଇଥାନ୍ତା। କିନ୍ତୁ ସେଇ ସୁଯୋଗରୁ ଆମେ ବଞ୍ଚିତ ହେଇଯାଇଛୁ।
ଜି ସାର୍ଥକ ରିଆଲିଟି ଶୋ, ଅନ୍ୟ ଚ୍ୟାନେଲର ରିଆଲିଟି ଶୋ, ଡିଫରେନ୍ସ କ'ଣ ଅଛି?
ସବୁ ଚ୍ୟାନେଲ୍ ନିଜ ନିଜର ବେଷ୍ଟ ଦେଉଛନ୍ତି। ମୁଁ କହିବିନି ଯେ କେବଳ ଜି ସାର୍ଥକ ଭଲ, ମୁଁ କହିବିନି ଯେ କେବଳ ଅନ୍ୟ ଚ୍ୟାନେଲ୍ ଭଲ, ସେମିତି ମୁଁ କହିବିନି। ସମସ୍ତେ ନିଜ ନିଜ ଫିଲ୍ଡରେ ବେଷ୍ଟ।
ଧାରାବାହିକ, ରିଆଲିଟି ଶୋ ଏବଂ ଫିଲ୍ମ, କେଉଁଟା ତୁମକୁ ଭଲ ଲାଗେ?
ସବୁଗୁଡ଼ାକ। ସବୁଥିରେ ଏକ୍ସପିରିଏନ୍ସଡ ହେବା ଦରକାର ନା। ସବୁ ଫିଲ୍ଡରେ ଆପଣଙ୍କୁ ଯାହା ବି କାମ ମିଳୁଛି, ଆପଣ ନିଜ କାମକୁ ସମ୍ମାନ ଦିଅନ୍ତୁ ଆଉ ନିଜ କାମକୁ ଭଲ ପାଇବା ଦେଇକି ଆଗକୁ ବଢ଼ନ୍ତୁ।
ରିଆଲିଟି ଶୋର ଗୋଟେ ଅଭିଜ୍ଞତା ଅଛି ଯେଉଁଟାକି ମାନେ ଏପର୍ଯ୍ୟନ୍ତ ମନେ ଅଛି?
ଅଭିଜ୍ଞତା ମୋତେ ତ ଫିଲ୍ ହୁଏ ପ୍ରତ୍ୟେକ ଦିନ ମୁଁ ମେମୋରିଜ୍ କଲେକ୍ଟ କରୁଛି। ବହୁତ ବଢ଼ିଆ ବଢ଼ିଆ ସବୁ ଛୁଆ ଆସନ୍ତି। କିଛି କିଛି କଥା ଥାଏ ମୁଁ ଜାଣିନଥାଏ, ସେମାନଙ୍କଠୁ ଶିଖିବାକୁ ମିଳିଥାଏ। ତ ହସ ମଜା ବହୁତ ହୁଏ ଆମ ଶୋରେ। ସେ କଣ୍ଟେଷ୍ଟାଣ୍ଟ ହୁଅନ୍ତୁ ବା ଜଜେସ୍ ହୁଅନ୍ତୁ, ମୋର ବଣ୍ଡିଙ୍ଗ, ଇନଫ୍ୟାକ୍ଟ ଆମର ସବୁ ଯେତେ ସବୁ ଅଛନ୍ତି ଆର୍ଟିଷ୍ଟ, ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ବଢ଼ିଆ। ଆଉ ସେମାନେ ବହୁତ ଲିଟରାଲି ଏନ୍ଜୟ କରନ୍ତି ଆଉ ମୁଁ ବହୁତ ମଜାମସ୍ତି କରେ।
ଦିଦି ନାଁଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ୟୁନିଭର୍ସାଲ ନେମ୍।
ମୋତେ କହିଦିଅ, ଦେଖନ୍ତୁ ଜି ସାର୍ଥକରେ।
ନିଶ୍ଚୟ ମୁଁ କହିବା ପାଇଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି ଜି ସାର୍ଥକର ରଜ କୁଇନ୍କୁ। ଆଶା କରୁଛୁ ଏଥର ମଧ୍ୟ ସେଇ ଭଲ ପାଇବା ଜାରି ରହିବ। ଆପଣମାନଙ୍କ ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ କେମିତି ବେଷ୍ଟ ହେବ।
ଜି ସାର୍ଥକର ରଜ କୁଇନ୍ର ଥିଲା ଫାଇନାଲ୍ ରାଉଣ୍ଡ ପାଇଁ ଗୋଟେ ପ୍ରେସ୍ ମିଟ୍, ସେଇଠି ଦେଖା ହେଲା ଲିପି ସହିତ। ବହୁତ କଥା ଗପିଲେ ଏବଂ ବହୁତ କଥା କହିଲେ, ରିଆଲିଟି ଶୋ ବିଷୟରେ ଏକ୍ସପିରିଏନ୍ସ କହିଲେ। ଧନ୍ୟବାଦ।
Thank you.